ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ଦ୍ୱାରା ପରିଚାଳିତ ଓଏଲ୍ଏମ୍ ଅଧୀନରେ ଥିବା ପଞ୍ଚାୟତ ସ୍ତରୀୟ ମହାସଂଘକୁ ପରିଚାଳନା ନିମନ୍ତେ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀ ବାହାରିଥିଲା। ଏହା ବଡ଼ଚଣା ବ୍ଲକ ପ୍ରଶାସନ ତରଫରୁ ଠିକ୍ ଢଙ୍ଗରେ ପ୍ରସାରିତ ହୋଇଥିଲା। ଅଙ୍ଗନବାଡ଼ି ଓ ପଞ୍ଚାୟତରେ ନୋଟିସ୍ କରାଯାଇଥିଲା। ଏହା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ପ୍ରଚାର କରାଯାଇଥିଲା। ଯାଜପୁର ପୋର୍ଟାଲ, ବଡ଼ଚଣା ପୋର୍ଟାଲ, ଜନସେବା କେନ୍ଦ୍ର ଦ୍ୱାରା ଏହି ବିଷୟରେ ଆବେଦନକାରୀ ମଧ୍ୟ ଜାଣିପାରୁଥିଲେ। ଏହି ପଦବୀ ପାଇଁ ବିଭିନ୍ନ ପଞ୍ଚାୟତର ଏସ୍ଏଚ୍ଜି ସଭ୍ୟମାନେ ଆବେଦନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଶାଳପଡ଼ା ପଞ୍ଚାୟତରେ ଆବେଦନକାରୀ ଏମ୍ବିକେ ସିଆର୍ପି ପଦବୀ ପାଇଁ 21/3/2023ରେ ଆବେଦନ କରିଥିଲେ। କିଛି ଆବେଦନକାରୀ କହିଛନ୍ତି, ଆମେ ଏ ବିଷୟରେ କିଛି ଜାଣିନାହୁଁ। ବଡ଼ଚଣା ବ୍ଲକ ପ୍ରଶାସନ ଏହାକୁ ବାତିଲ କରି ପୁନର୍ବାର ଏମ୍ବିକେ ସିଆର୍ପି ପଦବୀ ପାଇଁ ଆବେଦନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏହା ସଠିକ୍ ଅଛି ବୋଲି ଶାଳପଡ଼ା ଅଞ୍ଚଳର କିଛି ଅଧିବାସୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବଡ଼ଚଣା ବ୍ଲକର ପ୍ରଶାସନିକ କର୍ମଚାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି ଆଉ କିଭଳି ଏମ୍ବିକେ ସିଆର୍ପି ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତି ଦେଉଛନ୍ତି।
ଏମାନେ ସମସ୍ତେ ଫର୍ମ ଆପ୍ଲାଏ କରିବେ ସିଆର୍ପିରେ। ଆମେ ସେ ନୋଟିସ୍ ବୋର୍ଡ଼ ଅନୁସାରେ ଆସି ଆମ 23 ତାରିଖ ଡେଟ୍ ଦିଆଯାଇଥିଲା, ତା ଭିତରେ ଆସି ଆମେ ଫର୍ମ ଆପ୍ଲାଏ କରିଥିଲୁ, ଯାହା ପାଇଁ କି ଆମେ ସେଥିରେ କ୍ୱାଲିଫାଇ ହେବୁ ବୋଲି ଆମ ଯୋଗ୍ୟତା ଅନୁସାରେ। କିନ୍ତୁ କିଛି ଲୋକମାନେ ଯେଉଁମାନେ ଜାଣିନଥିଲେ କି ଡେଟ୍ ଯାଇସାରିବା ପରେ ଜାଣିଲେ, ସେମାନେ କହୁଛନ୍ତି କି ଆସି ଏଇଟାକୁ ବାତିଲ କରାଯିବ। କାହିଁକି ଏଇଟା ବାତିଲ କରାଯିବ? ଆମେ ଆମ ଯୋଗ୍ୟତା ଅନୁସାରେ, ଆମ କ୍ୱାଲିଫିକେସନ୍ ଅନୁସାରେ ଆମେ ତ ସବୁ କ୍ୱାଲିଫାଇ କରିଛୁ। ଆମେ କାହିଁକି ଏ ଜବ୍ ପାଇଁ ଆପ୍ଲାଏ କରିପାରିବୁନୁ? ଏଇଟା ଆମେ ବାତିଲ କରିବାକୁ ଦେବୁନୁ। ଆମ କାର୍ଯ୍ୟାନୁଷ୍ଠାନ ଆମେ ଜାରି ରଖିବାକୁ ଚାହୁଁଛୁ।
ଯେ ପ୍ରପର ୱେରେ ନୋଟିଫିକେସନ୍ ହେଇଛି, ଲୋକମାନେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ 48 ଜଣ ଆପ୍ଲିକାଣ୍ଟ କେମିତି ହେଲେ? କେମିତି 48 ଜଣ ପିଲା ଆପ୍ଲାଏ କଲେ? ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି ଯେ ସରପଞ୍ଚ ଜାଣିନାହାନ୍ତି, ତେଣୁ ସରପଞ୍ଚଙ୍କ ପରିବାର ଲୋକ ତ ଆଗେ ଆପ୍ଲାଏ କରିଛନ୍ତି, ସେମାନେ ତ ଫାଷ୍ଟ ଆପ୍ଲିକାଣ୍ଟ। ତେଣୁ ବିଡ଼ିଓ ସାର୍ କହିଛନ୍ତି ୟାକୁ ଇନକ୍ୱାରି କରାଯିବ। ତେଣୁ ଆମେ ବିଡ଼ିଓ ସାର୍ଙ୍କୁ ମଧ୍ୟ କହିଛୁ, ଯଦି ୟାକୁ କ୍ୟାନସଲ୍ କରାଯାଏ, ପରବର୍ତ୍ତୀ ସମୟରେ ଆମେ ମାନ୍ୟବର ଜିଲ୍ଲାପାଳ ଯାଜପୁର, ବିଭାଗୀୟ ମନ୍ତ୍ରୀ ଏବଂ ଯେଉଁ ଯେଉଁ ଟିକେ ଯିବା ଦରକାର, ସେସବୁର ଆମେ ଆଶ୍ରୟ ନେବୁ। ଦରକାର ପଡ଼ିଲେ କୋର୍ଟରୁ ମଧ୍ୟ ଆଶ୍ରୟ ନେବୁ। ଇଲିଗାଲକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ଆଉ ଲୋକମାନେ କେହି ଜାଣିପାରିଲେନି ଏଇଟା କେମିତି ଆପ୍ଲାଏ ହେଇଗଲା। କିନ୍ତୁ ଯେଉଁମାନେ କହିଲେ କି ନୋଟିଫିକେସନ୍ ବାହାରିନି, ସେମାନଙ୍କ ଭିତରୁ ବି ବହୁତ ଲୋକ ଆପ୍ଲାଏ କରୁଛନ୍ତି। ତ ସେ ଯେତେବେଳେ ଜାଣୁଛନ୍ତି କି ନାଇଁ, ଏଇଟା ତାଙ୍କର ମାନେ ସେମାନେ ହୁଏତ ପାଇପାରିବେନି, ସେଥିପାଇଁ କି ଅଭିଯୋଗ ଆସି କରୁଛନ୍ତି କି ଏଇଟା ବାତିଲ କରାହଉ, ଆମେ ଲୋକେସନ୍ ଯେଉଁ ନୋଟିଫିକେସନ୍ ବାହାରି ନଥିଲା, ଆମେ ଜାଣିପାରିଲୁନି, ଏମିତି ଦୁନିଆ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ନୋଟିଫିକେସନ୍ ବାହାରିନି, ଆମ ପଞ୍ଚାୟତରେ ବହୁତ ବହୁତ ଲୋକ ପକେଇଲେ, ସେମାନେ କେମିତି ପକେଇଲେ? ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି, ସେମାନେ ଅନଲାଇନ୍ ଥ୍ରୁରେ ଜାଣିପାରିବେ କିମ୍ବା ସେମାନେ ପଞ୍ଚାୟତକୁ ଯାଇକି ସେ ଥ୍ରୁରେ ବି ସେମାନେ ଜାଣିପାରିବେ। ତାପରେ ବି ଅଭିଯୋଗ କରୁଛନ୍ତି କି ନାଇଁ, ଆମ ନୋଟିଫିକେସନ୍ ଆମ ପଞ୍ଚାୟତ ବାହାରିନି, ଲୋକମାନେ ଜାଣିନାହାନ୍ତି, ସେମାନେ ଦଳୀୟ ଭିତ୍ତିରେ ଏସବୁ ଏମିତି କରିଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ ଲୋକ ଜାଣିଛନ୍ତି। ଯେଉଁମାନେ କାଲି ଆସିଲେ, ସେମାନେ ବି ଆପ୍ଲାଏ କରୁଛନ୍ତି।
ତାହେଲେ ମା ମାନଙ୍କର କ'ଣ ପାଇଁ କ୍ଷତି କରିବାକୁ ସେ ଚାହୁଁଛନ୍ତି ମୁଁ ଜାଣିନି। ତାହେଲେ ପଞ୍ଚାୟତର ଉନ୍ନତି କେମିତି କରିବେ? ଯଦି ମା ମାନଙ୍କର ସେ ଆଗକୁ ଆଣିବା ପରିବର୍ତ୍ତେ ପଛକୁ ନେଉଛନ୍ତି, ତାହେଲେ ପଞ୍ଚାୟତରେ ସେ ଉନ୍ନତି ଚାହୁଁନାହାନ୍ତି। ତ ସେଥିପାଇଁ ମୋର ଅନୁରୋଧ ଯେ ଶାଳପଡ଼ା ପଞ୍ଚାୟତ ମା ମାନଙ୍କ ପାଇଁ ଯେଉଁଭଳି କିଛି ଅସୁବିଧା ନ ହେଉ। ତେଣୁ ଆମେ ପୋର୍ଟାଲ ମାଧ୍ୟମରେ ମଧ୍ୟ, ଯାଜପୁର ପୋର୍ଟାଲରେ ମଧ୍ୟ ଏ ବିଜ୍ଞପ୍ତି ବାହାରିଛି, ବଡ଼ଚଣା ପୋର୍ଟାଲ ମଧ୍ୟ ବାହାରିଛି, ଅନଲାଇନରେ ମଧ୍ୟ ପ୍ରଚାର ପ୍ରସାରଣ ହେଇଛି। ଆମେ କୌଣସି ଭାବରେ ବାଧାପ୍ରାପ୍ତ କରିନୁ, ସବୁ ଜାଗାରେ ଭଲ ଭାବରେ କରିଛୁ, ଯେଉଁଟାକି ଆପଣ ପ୍ରମାଣପତ୍ର ମଧ୍ୟ ମୋ ପାଖରେ ଅଛି।
ଯାହା ଆମ ପାଖକୁ ଦରଖାସ୍ତ ଆସିଛି, ଆମେ ତାକୁ ଗ୍ରହଣ କରିଛୁ। ତାକୁ ଆମର ବିପିଏମ୍ ଆଉ ବିପିସି, ମିଶନ ଶକ୍ତି ଆଉ ଓଏଲ୍ଏମ୍ ତାକୁ ଇନକ୍ୱାରି କରିବା ପାଇଁ ଦିଆଯାଇଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାହା ହେଇଛି କି ନ ହେଇଛି, ସେଟା ତ ମୁଁ କହିପାରିବିନି। ଆମର ଯେଉଁ ଇନକ୍ୱାରି ପାଇଁ ତାକୁ ରହିଛି, ସେମାନେ ଆମର ଓଏଲ୍ଏମ୍, ମିଶନ ଶକ୍ତି, ସେମାନେ ତାକୁ ସୁପରଭିଜନ କରିକିରି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ତେଣୁ ସେ ତା ଗାଇଡ଼ଲାଇନ୍ ବି ସେଇଆ କହୁଛି। ତେଣୁ ସେ ଅନୁସାରେ ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।